ଆମେ ଯେତେବେଳେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛୁ, ସେତେବେଳେ ଆମ ଆଗରେ ଯେତେବେଳେ ମେନ୍ୟୁ କାର୍ଡ଼ ଧରାଯାଏ, ଆମେ ସେଥିରେ ବିଭିନ୍ନ ପ୍ରକାରର ସବୁ ଖାଇବା ଯେଉଁ ମେନ୍ୟୁ ବା ଖାଦ୍ୟ ସବୁ ବିଭିନ୍ନ ପ୍ରକାରର ରହିଥାଏ। ତା ଭିତରେ ଆମେ ଦେଖିଛୁ କି ଥାଳି ଥାଏ, ଯେମିତିକି ଭେଜ୍ ଥାଳି ଆଉ ନନ୍ଭେଜ୍ ଥାଳି। ଆଉ ଯଦି ଭେଜ୍ ଥାଳି କଥା ଦେଖିବା, ସେଥିରେ ମସରୁମ୍ ଥାଳି ଥାଏ, ପନିର ଥାଳି ଥାଏ ବା ସବଜିର ଥାଳି ଥାଏ, ଏମିତି କେତେ ଭେରାଇଟିର ଥାଳି ଥାଏ। ସେମିତି ଯଦି ନନ୍ଭେଜ୍ କଥା ଦେଖିବା, ତାହେଲେ ମାଛ ଥାଳି, ଚିକେନ୍ ଥାଳି, ମଟନ୍ ଥାଳି, ଅଣ୍ଡା ଥାଳି, ଏମିତି ବହୁତ ଭେରାଇଟିର ଥାଏ। ରେଷ୍ଟୁରାଣ୍ଟ ବା ହୋଟେଲ ମାନଙ୍କରେ ଏଇ ଥାଳି ସିଷ୍ଟମଟା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ ପୁନେର ଗୋଟେ କ୍ୟାଫେ ଏବେ ଗୋଟେ ଭିନ୍ନ ଧରଣର ଥାଳି ଆରମ୍ଭ କରିଛନ୍ତି, ଆଉ ସେଇଟା ହେଉଛି ଚା ଥାଳି। ଅର୍ଥାତ୍ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଇ ଚା ଥାଳିର ବେଶ ଲୋକପ୍ରିୟତା ରହିଛି ଏଇ କ୍ୟାଫେରେ। ଗୋଟେ କିଛି ନୂଆ କରିବା ପାଇଁ ଏଇ ଚା ଥାଳିର ଉଦ୍ଭାବନ କରାଗଲା ବା ଆରମ୍ଭ କରାଗଲା, ଆଉ ପରବର୍ତ୍ତୀ ସମୟରେ ଏହା ବେଶ ଲୋକପ୍ରିୟ ହେବାରେ ଲାଗିଛି। ଏଇ କ୍ୟାଫେକୁ ଖାସ କରିକି ଲୋକମାନେ ଆସୁଛନ୍ତି ଏଇ ଚା ଥାଳିର ମଜା ନେବା ପାଇଁ। ତେବେ ଚାଲନ୍ତୁ ଜାଣିବା ଯେ ଏଇ ଚା ଥାଳି କ'ଣ ଆଉ ଏଥିରେ ଏମିତି କ'ଣ ସବୁ ରହିଛି। ତେବେ ଯେମିତିକି ପୁନେର ଏଇ କ୍ୟାଫେରେ ଚା ଥାଳି ଏବେ ଆଖପାଖ ଅଞ୍ଚଳରେ ବେଶ ନାଁ କମେଇଛି। ଯଦିଓ ଏଇଟା ଶୁଣିବାକୁ ଆମକୁ ଅଜବ ଲାଗୁଛି, କିନ୍ତୁ ଯେଉଁ ପୁନେର ଗୋଟିଏ କ୍ୟାଫେ ବର୍ତ୍ତମାନ ସମୟରେ ଏଇ ଚା ଥାଳି ପାଇଁ ବେଶ ଚର୍ଚ୍ଚା ସାଉଁଟିଛି। ପୁନେ ବାନେର ସ୍ଥିତ ଗୋଟେ କ୍ୟାଫେରେ ଚା ପ୍ରେମୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରକାରର ଚା ଥାଳି ପରସା ଯାଉଛି। ଗରମ ଗରମ ଚା ସହିତ ଥାଳିରେ ରହୁଛି ବିସ୍କେଟ୍, ବନ୍, ସ୍ୟାଣ୍ଡୱିଚ୍ ଆଉ ମ୍ୟାଗି। ଗ୍ରାହକ କେବଳ ଚା କି କଫି ନୁହେଁ, ଏଥିସହିତ ସେମାନେ ନିଜ ପସନ୍ଦର ଯେକୌଣସି ସ୍ନାକ୍ସ ବି ଚା ସହିତ ଖାଇପାରିବେ ବା ମଜା ନେଇପାରିବେ। ସେମିତି ମହାରାଜା ଥାଳି ବି ଅଛି, ଛୋଟ ଥାଳି ବି ଅଛି, ବଡ଼ ଥାଳି ଅଛି। ଏମିତି ତିନି ପ୍ରକାରର ଚା ଥାଳି ଏଠି ଉପଲବ୍ଧ ରହୁଛି। ଆଉ ଏସବୁ ଥାଳିର ଦାମ ହେଉଛି 125ରୁ 450 ଟଙ୍କା ମଧ୍ୟରେ। ତେବେ ଏଇ ଚା ଥାଳି ସହିତ ଗ୍ରାହକଙ୍କୁ ଏଠି ମାଗଣାରେ ଯାହାକି ୱାଇଫାଇର ସୁବିଧା ବି ମିଳୁଛି। ଏଥିପାଇଁ ଯୁବପିଢ଼ିଙ୍କର ଏଇ କ୍ୟାଫେଟି ବେଶ ପସନ୍ଦ ପାଲଟିଛି, କାରଣ ସମସ୍ତେ ଆସୁଛନ୍ତି, ଚା ଖଟି ଭଳିଆ ଚା ପିଉଛନ୍ତି। ଯାହାକୁ ଅମଲେଟ୍ ପସନ୍ଦ ଚା ସହିତ ସେ ଅମଲେଟ୍ ନେଉଛି, କାହାକୁ ସ୍ୟାଣ୍ଡୱିଚ୍ ପସନ୍ଦ, କାହାକୁ ବନ୍ ପସନ୍ଦ, କାହାକୁ ବିସ୍କେଟ୍ ପସନ୍ଦ, କାହାକୁ ଟୋଷ୍ଟ ପସନ୍ଦ, ନିଜ ପସନ୍ଦ ହିସାବରେ ଥାଳି ମଗାଉଛନ୍ତି। ସମସ୍ତେ ଚା ଥାଳିର ମଜା ନେବା ସହିତ ମାଗଣା ୱାଇଫାଇ ବି ବ୍ୟବହାର କରୁଛନ୍ତି, ଯାହାକି ଯୁବପିଢ଼ିଙ୍କ ମଧ୍ୟରେ କ୍ୟାଫେକୁ ନେଇ ବେଶ ଉତ୍ସାହ ବି ରହିଛି। ଆଉ ସନ୍ଧ୍ୟା ହେଲେ ଏଠି ଯୁବପିଢ଼ିଙ୍କର ବେଶ ଭିଡ଼ ମଧ୍ୟ ଜମୁଛି। ତେବେ ଏସବୁ ଭିତରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ କିନ୍ତୁ ରହିଛି ପୁନେର ଏଇ ଚା ଥାଳି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।